ଜୟ ଜଗନ୍ନାଥ। OPSC ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ର ପ୍ରିଲିମ୍ସ ଏକ୍ଜାମିନେସନ୍ 2025ର ରେଜଲ୍ଟ ବର୍ତ୍ତମାନ ଆସିଯାଇଛି। ଆଉ ଯେଉଁମାନେ ବି ସିଲେକ୍ଟେଡ଼୍ ହେଇଛନ୍ତି, ସେମାନଙ୍କ ରୋଲ୍ ନମ୍ବର ଏଇ ଲିଷ୍ଟଟାରେ ଅଛି। ଟୋଟାଲ୍ 76,000 ଜଣ ଆପ୍ଲିକାଣ୍ଟ ଏଇଥରକ ଫର୍ମକୁ ଭରିଥିଲେ। ଆଉ ସେମାନଙ୍କ ଭିତରୁ 5690 ଜଣ କ୍ୟାଣ୍ଡିଡେଟ୍, ଯେଉଁଥିରେ କି 1905 ଜଣ ଓମେନ୍ ଅଛନ୍ତି, ସେମାନେ ସିଲେକ୍ଟେଡ଼୍ ହେଇଛନ୍ତି ରିଟେନ୍ ଏକ୍ଜାମିନେସନ୍ ବା ମେନ୍ସ ଏକ୍ଜାମିନେସନ୍ ପାଇଁ। ଆଉ କମିଶନ ଡିସାଇଡ଼୍ କରିଛି ଯେ ମନ୍ଥ ଅଫ୍ ଅକ୍ଟୋବର 2026ରେ ମୋଷ୍ଟ ପ୍ରୋବାବଲି ମେନ୍ସ ଏକ୍ଜାମିନେସନ୍ ହେଇଯିବ। ଏଇଟା ଗୋଟେ ଟେଣ୍ଟେଟିଭଲି ଗୋଟେ ଡିକ୍ଲାରେସନ୍ ଆସିଛି ଗୋଟେ ଡେଟ୍ର। ପୁରା କନଫର୍ମେସନ୍ ନାହିଁ ଯେ ଅକ୍ଟୋବରରେ ହେବ, ବଟ୍ ମୋଷ୍ଟ ପ୍ରୋବାବଲି ଅକ୍ଟୋବରରେ ହିଁ ହେବ। ଆପଣମାନେ ଦେଖିପାରୁଥିବେ, ଏଇଟା ରୋଲ୍ ନମ୍ବର ଗୁଡ଼ା ଲେଖା ହେଇଛି। Instead of searching your roll number through the search bar, you can go and directly search line by line, because it is better, because direct check ବେଳେ ମୁଁ ମଧ୍ୟ ମୋ ରୋଲ୍ ନମ୍ବର ପାଇନଥିଲି। ବଟ୍ ଯେତେବେଳେ ତଳକୁ ତଳକୁ ଗଲି, 4 ଲାଖ ସମଥିଙ୍ଗରେ ମୁଁ ମୋ ରୋଲ୍ ନମ୍ବରକୁ ମଧ୍ୟ ପାଇଥିଲି। ତ ମୁଁ ଆପଣମାନଙ୍କୁ ପୂର୍ବରୁ ଗୋଟେ ଭିଡ଼ିଓରେ ସେୟାର କରିଥିଲି ଯେ ମୋ ମାର୍କଟା ଥିଲା 64 mark as per the provisional answer key provided by OPSC. Provisional answer key mark may be 64ରୁ ବଢ଼ିଥାଇପାରେ କିମ୍ବା 64ରୁ କମିଥାଇ ମଧ୍ୟ ପାରେ। ତ ଆମେ ଜାଣିଛେ କମିବ କ'ଣ ପାଇଁ ନା ଯଦି କୋଶ୍ଚିନ୍ ଡ୍ରପ୍ ହେଇଗଲା, ଲେଟ୍ ସପୋଜ୍ ମୁଁ ସେ କୋଶ୍ଚିନ୍ଟା ଠିକ୍ କରିଛି, ବଟ୍ କୋଶ୍ଚିନ୍ଟା ଡ୍ରପ୍ ହେଇଗଲା, ଦେନ୍ ଏଇଟା ମାର୍କ ମୋର ନେଗେଟିଭରେ ପଳେଇବ ଆଉ ମାର୍କ ମୋର କମିଯିବ। ବଟ୍ ବଢ଼ିବ କେତେବେଳେ ନା ଲେଟ୍ ମୁଁ ଗୋଟେ ଅପସନ୍ଟା ମାରିକି ଆସିଛି option A, but provisional answer କିରେ ଦେଇଛି ସେଇଟା ଅପସନ୍ ବି। କିନ୍ତୁ ପରେ ଯେତେବେଳେ କୋଶ୍ଚିନ୍ଟାକୁ ଚ୍ୟାଲେଞ୍ଜ କରାଯାଇଛି, ତ ଅପସନ୍ ଏଟା ସିଏ ଦେଖୁଛି ଯେ କମିଶନ ଦେଖୁଛି ଠିକ୍ ଅଛି, ତ ସେଟାରେ ମୋର ମାର୍କଟା ବଢ଼ିଥିବ। ତ ସେ ସମୟରେ ମୁଁ କହିଥିଲି ଯେ କଟଅଫ୍ଟା ଆମର ମ୍ୟାକ୍ସିମମ୍ ବା minimum ranges from 65 plus minus 5 ଭିତରେ ଯିବ ବୋଲି କହିଥିଲି। ଆଉ ମୋତେ ଲାଗୁଛି ସେଇ ଭିତରେ ହିଁ ଅଛି। ଆଉ ମୋର ପ୍ରେଡ଼ିକ୍ସନ୍ଟା ପୁରା 100% ମୋତେ ଲାଗୁଛି ଠିକ୍ ହେଇଛି। କଟଅଫ୍ କମ୍ ଯିବାର ଏଇ ବର୍ଷ କଜ୍ ହେଉଛି କୋଶ୍ଚିନ୍ ଲେବୁଲ୍ ମଧ୍ୟ ସେଇଭଳିଆ ଡିଫିକଲ୍ଟି ଥିଲା। I think OPSC ହିଷ୍ଟ୍ରିରେ ଏଇ ପେପରଟା ସବୁଠୁ ଅଧିକ ଡିଫିକଲ୍ଟ ପ୍ରିଲିମ୍ସର ଥିଲା। ଫାଷ୍ଟ ଫାଷ୍ଟ ମୁଁ ଯେତେବେଳେ 64 ମାର୍କ ଦେଖିଲି ପ୍ରୋଭିଜନାଲ୍ ଆନ୍ସର୍ କିର, ମୋତେ ଲାଗିଥିଲା ଯେ ହବ ହବନି, ଚାନ୍ସ ନାହିଁ। ବଟ୍ ପରେ ଯେତେବେଳେ ୟୁଟ୍ୟୁବରୁ ଗୁଡ଼ାଏ ଭିଡ଼ିଓ ଦେଖିଥିଲି ଯେ କଟଅଫ୍ ଇଭେନ୍ 55 UR କାଟାଗୋରୀରେ ମଧ୍ୟ କହୁଛନ୍ତି, ତ ସେତେବେଳେ ଚାନ୍ସ ଆସିଥିଲା ଯେ ହଁ, UR mail ହିସାବରେ ମେ ବି ହେଇଯାଇପାରେ। ତ ସେଥିପାଇଁ ମୁଁ ମେନ୍ସର ମଧ୍ୟ ପଢ଼ା ଷ୍ଟାର୍ଟ କରିଦେଇଥିଲି। ଆଉ ଓପିଏସ୍ସିରେ ମୋର ଏଇଟା ଫାଷ୍ଟ ଆଟେମ୍ପ୍ଟ, ଆଉ ଫାଷ୍ଟ ଆଟେମ୍ପ୍ଟରେ ମୋର ପ୍ରିଲିମ୍ସଟା କ୍ଲିଅର୍ ହେଇଛି, ତ ସେଥିପାଇଁ ବହୁତ ଭଲ ବି ଲାଗୁଛି। ଆକ୍ଚୁଆଲି ଆମେ ଲାଇବ୍ରେରୀରେ ଦୁଇ ଜଣ ସାଙ୍ଗ ପାଖାପାଖି ବସିଥିଲୁ ଆଉ ଆମ ଦୁଇ ଜଣଙ୍କର ମଧ୍ୟ କ୍ୱାଲିଫାଏ ହେଇଯାଇଛି। ସେ ବି ମୋତେ ବହୁତ ହେଲ୍ପ କରିଛି ମୋ ଏକ୍ଜାମିନେସନ୍ ପଢ଼ିବାରେ, ଆଉ ମୁଁ ମଧ୍ୟ ମୋ ସାଙ୍ଗକୁ ବହୁତ ଭାବରେ ହେଲ୍ପ କରିଛି। ବର୍ତ୍ତମାନ ମେନ୍ସ ପାଇଁ ମୁଁ କ'ଣ କରିବି, ସେଇଟା ଆପଣମାନଙ୍କୁ ମୁଁ ବର୍ତ୍ତମାନ କହିବି। OPSC ମେନ୍ସରେ ଯାହା ବି ପେପର୍ ଥାଏ, କ୍ୱାଲିଫାଇଂ ପେପରକୁ ଛାଡ଼ି ଦେଇକି ଟୋଟାଲ ଉପରେ ମେନ୍ସର ଏକ୍ଜାମିନେସନ୍ଟା ହେଉଛି 1750 ମାର୍କର। 1750 ମାର୍କରୁ GS paper, GS 1, 2, 3, 4 ଚାରିଟା ପେପର ରହେ। ଆଉ ଅପସନାଲଟା ରହେ ମଧ୍ୟ ଦୁଇଟା ପେପର। ଅପସନାଲ ଦୁଇଟା ପେପର, ସବୁ ପେପର ଗୁଡ଼ାକ 250 ମାର୍କର। ତ GS ଚାରିଟା ପେପର ହେଉଛି 1000 ମାର୍କ ଆଉ ଅପସନାଲ ହେଉଛି 500 ମାର୍କ। ତ ଇଏ ହେଇଗଲା 1500। ଆଉ ଗୋଟେ ପେପର ଥାଏ ଏସ୍ଏର, ଏସ୍ଏ ରାଇଟିଂ ହେଉଛି 250 ମାର୍କ। ତ ଟୋଟାଲ ହେଇଯାଏ 1750 ମାର୍କ। ମୁଁ ସିଭିଲ୍ ସର୍ଭିସ୍ ପାଇଁ ନିୟରଲି 1.5 ଇୟର୍ ହେଲା ଭଲସେ ପ୍ରିପାରେସନ୍ କରୁଛି। ତ ସେଥିପାଇଁ ମୋର ଜିଏସ୍ର ଆଉ ଅପସନାଲର ପ୍ରାୟ ନୋଟ୍ ମୋର ଠିକ୍ଠାକ୍ ଭାବରେ କଭର୍ ହେଇକି ଅଛି। ଆଉ ଏସ୍ଏ ପାଇଁ ମୁଁ ଆଗରୁ ଦେଖିନଥିଲି, ବଟ୍ ଏବେ ମୁଁ ଏସ୍ଏ ଟ୍ରାଏ କରିବି ୱିକଲି ଦୁଇଟା ଲେଖିବା ପାଇଁ। ଆଉ GS ପେପରର ଯାହା ବି ପେପର ଗୁଡ଼ା ରହୁଛି, ସେଇ ପେପର ୱାଇଜ୍ ମୁଁ ଡେଲି କିଛି କିଛି ପ୍ରାକ୍ଟିସ୍ କରୁଛି। ନିୟରଲି ଡେଲି ତିନିରୁ ଚାରିଟା କୋଶ୍ଚିନ୍ ମୁଁ ଲେଖିବି ବୋଲି ଭାବିଛି। ମୋ ଅପସନାଲଟା ମୁଁ ଜୋଗ୍ରାଫି ରଖିଛି। ଆଉ ଜୋଗ୍ରାଫି ଅପସନାଲ ଯେହେତୁ ବହୁତ ଭାଷ୍ଟ ହେଇଥାଏ, ତ ସେଇଟା କଭର୍ କରିବା ଟିକେ ଡିଫିକଲ୍ଟ ହେଉଛି, ବଟ୍ ମୁଁ ସେଇଟା ମଧ୍ୟ ଟ୍ରାଏ କରୁଛି। ବଟ୍ ଜୋଗ୍ରାଫି ଅପସନାଲ ନେବା ଫଳରେ ମୋର GS ପୋର୍ସନରେ ବି ବହୁତ ହେଲ୍ପଫୁଲ୍ ହେଉଛି, because geography ଅପସନାଲର ଗୁଡ଼ାଏ ଟପିକ୍ ଅଛି ଯେଉଁଟାକି GS ସହିତ ଟୋଟାଲି ଓଭରଲ୍ୟାପ୍ କରୁଛି। ଯେମିତିକି ଆମର ପେପର 1, GS paper ୱାନ୍ଟାରେ ରହୁଛି ହିଷ୍ଟ୍ରି, ଜୋଗ୍ରାଫି। ହିଷ୍ଟ୍ରି, ଜୋଗ୍ରାଫି, ତ ଜୋଗ୍ରାଫି ପେପର ଓବିୟସଲି ଏଇଟା ହେଲ୍ପଫୁଲ୍ ହେଲା। ତାପରେ GS paper ୱାନ୍ରେ ଆଉ ଗୋଟେ ଚାପ୍ଟର ରହୁଛି, ସେଇଟା ହେଉଛି ସୋସାଇଟି ବା ଇଣ୍ଡିଆନ୍ ସୋସାଇଟି। ଇଣ୍ଡିଆନ୍ ସୋସାଇଟିର କିଛି କିଛି କନସେପ୍ଟ ଆମର ଜୋଗ୍ରାଫି ଅପସନାଲରେ ମଧ୍ୟ ମିଳିଯିବ, ତ ସେଟାରେ ମଧ୍ୟ ହେଲ୍ପଫୁଲ୍ ହେଉଛି। ସେମିତି ରହିଛି GS paper ଟୁଟା। GS paper ଟୁଟା ଯଦି ଆମେ ଡିସ୍କସନ୍ କରିବା, ସେଇଥିରେ ରହୁଛି ପଲିଟି, ଇଣ୍ଟରନ୍ୟାସନାଲ ରିଲେସନ୍। ତ ଇଣ୍ଟରନ୍ୟାସନାଲ ରିଲେସନରେ ଅବଶ୍ୟ ଏଇଟା ଓପିଏସ୍ସିରେ ନାହିଁ। ଓପିଏସ୍ସିରେ ରହୁଛି ଇଣ୍ଟର ଷ୍ଟେଟ୍, ତାଙ୍କ ଭିତରେ ଥିବା ରିଲେସନଟା, inter state relation. But inter state ରିଲେସନର ମଧ୍ୟ କିଛି କିଛି ପୋର୍ସନ୍ ଆମେ ଜୋଗ୍ରାଫିରେ ଡାଇରେକ୍ଟ ପଢ଼ୁଛେ।
କ'ଣ ପାଇଁ ଜୋଗ୍ରାଫିରେ ପଢ଼ୁଛୁ? କାହିଁକିନା କଜ୍ ହେଉଛି ଜୋଗ୍ରାଫିକାଲ ବ୍ୟାରିୟର ଯେଉଁ ଅଛି, ରିଭର ଦୁଇଟା, ମାନେ ଲେଟ୍ ସପୋଜ ଆମର ହେଉଛି ଛତିଶଗଡ଼ ଆଉ ଓଡ଼ିଶା ଭିତରେ ଥିବା ରିଜିଅନଟା, ତ ଏହି ଦୁଇଟା ଭିତରେ ମହାନଦୀ ଯାଉଛି। ତ ମହାନଦୀ ଏଠି ଡିସ୍ପୁଟେଡ୍ ଏରିଆ ଭାବରେ ୟୁଜ୍ ହେଉଛି, ବେଳେବେଳେ ମହାନଦୀ ଲାଇଫ୍ ଲାଇନ୍ ଭାବରେ ମଧ୍ୟ ୟୁଜ୍ ହେଉଛି। ତ ତାର ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ସେମିତି ଜିଏସ୍ ପେପର ଥ୍ରୀର ତ ଗୁଡ଼ାଏ ଚାପ୍ଟର ଜୋଗ୍ରାଫି ଅପସନାଲ୍ ସହିତ ଓଭରଲ୍ୟାପ୍ କରୁଛି। ଯେମିତିକି ଆମର ହେଲା ଡିଜାଷ୍ଟର ମ୍ୟାନେଜମେଣ୍ଟ, ପୁରା ଟପିକଟା ଜୋଗ୍ରାଫିରେ କଭର ହେଇଯିବ। ଯେମିତିକି ଇକୋନୋମି ଆଣ୍ଡ ଏଗ୍ରିକଲଚରର, ଇକୋନୋମିରେ ଆମର ଯେତେ ସବୁ ମିନେରାଲ ବିଷୟରେ, ସେଇଟା ଜୋଗ୍ରାଫିରେ କଭର ହେବ। ତା ସହିତ ଏଗ୍ରିକଲଚରଟା ପୁରା ଅପସନାଲରେ କଭର ହେଇଛି। ଆଉ ଅପସନାଲରେ ମଧ୍ୟ ଡିସ୍ପୁଟେଡ୍ ଏରିଆ ରିଲେଟେଡ୍ କିଛି ଅଛି, ଇଣ୍ଟରଷ୍ଟେଟ୍ ରିଲେସନ୍ ବିଷୟରେ ମଧ୍ୟ ଅଛି, ଯେଉଁଟାକି ଇଣ୍ଟରନାଲ ସିକ୍ୟୁରିଟି ବିଷୟରେ ଆମେ ମଧ୍ୟ ସେଥିରେ ମଧ୍ୟ ଦେଖିପାରିବା। ଆଉ ଜିଏସ୍ ପେପର ଫୋରରେ ଏନଭାରମେଣ୍ଟାଲ ଡାଇମେନସନରେ କିଛି କିଛିଟା ଜିନିଷ ଯେଉଁଟାକି ଓଭରଲ୍ୟାପ୍ କରିପାରେ ଜୋଗ୍ରାଫି ସହିତ, ବଟ୍ ସେଇ ପୋର୍ସନଟା ଟିକେ କମ୍ ରହିଥାଏ। ଆଉ ଏସେରେ ମଧ୍ୟ ଜୋଗ୍ରାଫି ଅପସନାଲ ବହୁତ ହେଲ୍ପଫୁଲ୍ ହେଇଥାଏ। ତ ସେ ଦୃଷ୍ଟିରୁ ଦେଖିଲେ ଜୋଗ୍ରାଫି ଅପସନାଲ ମୋ ପାଇଁ ଗୋଟେ ବୁନ୍ ହିସାବରେ ମଧ୍ୟ ରହୁଛି। ଅବଶ୍ୟ ସିଲାବସ୍ ବହୁତ ଭାଷ୍ଟ ହେଇପାରେ, ବଟ୍ ସେଇଟା ମୋତେ ଲାଗୁଛି ଯେ ମୁଁ ନେକ୍ସଟ ଯେଉଁ ଟାଇମ୍ ରହୁଛି, ମିନିମମ୍ 2.5 ମନ୍ଥରୁ 3 ମନ୍ଥ ଭିତରେ, ତ ସେ ଭିତରେ ମୋତେ ଲାଗୁଛି ମୁଁ କଭର କରିଦେଇ ପାରିବି। ବର୍ତ୍ତମାନ ଟାଇମ୍ର ସବୁଠୁ ମେନ୍ ଜିନିଷ ହେଉଛି ଲେଖାର ପ୍ରାକ୍ଟିସ୍ କରିବା, because mens answer writing 3 ଘଣ୍ଟାରେ ଆମକୁ 50 ପେଜେସ୍ର ଲେଖିବାର ଅଛି, because 15 ମାର୍କିଆ କୋଶ୍ଚିନ୍ 10ଟା ପଡ଼ୁଛି। ତ 15 ମାର୍କିଆ କୋଶ୍ଚିନ୍ ମାନେ 3 ପେଜ୍ ଭଳିଆ ନିହାତି ଭାବରେ ଯିବ। ତ 3 ପେଜ୍ ଇଣ୍ଟୁ 10 ହେଲା 30 ପେଜ୍ ଟୋଟାଲ୍। 30 ପେଜ୍, ତା ସହିତ 20 ମାର୍କିଆ କୋଶ୍ଚିନ୍ ପଡ଼ୁଛି ପାଞ୍ଚଟା। ତ 20 ମାର୍କିଆ କୋଶ୍ଚିନ୍ ହେଉଛି ଗୋଟାକ 4 ପେଜ୍, ଲେଟ୍ ସପୋଜ ଲେଖା ହେବ ଜଣେ, ତ 20 ମାର୍କିଆ ହେଲେ 4 ପେଜ୍, ତ ପାଞ୍ଚଟାକୁ ହେଉଛି 20 ପେଜ୍, ତ 50 ପେଜ୍ ଲେଖିବାର ଅଛି। ଟୋଟାଲ୍ 50 ପେଜ୍ 3 ଘଣ୍ଟାରେ ଲେଖିବାର ଅଛି, ଆଉ ଟାଇମ୍ ମ୍ୟାନେଜମେଣ୍ଟ ସହିତ। ସେ ଅନୁସାରେ ମୁଁ ଭାବୁଛି ଜିଏସ୍ର ଯାହା ବି 15 ମାର୍କିଆ କୋଶ୍ଚିନ୍ ଅଛି, ସେଟା ପାଇଁ ମୁଁ ନିୟରଲି 10 ଟୁ 11 ମିନିଟ୍ ଦେବି। ଆଉ ତା ବାଦ ଯାହା ବି ରହିଲା ଅଦର କୋଶ୍ଚିନ୍ ଗୁଡ଼ା, ଯେଉଁଗୁଡ଼ାକି ହେଉଛି 20 ମାର୍କିଆ କୋଶ୍ଚିନ୍, ତା ପାଇଁ ମୁଁ ନିୟରଲି 13ରୁ 14 ମିନିଟ୍ ଲେଖାଏଁ ଦେବି ବୋଲି ଭାବିଛି। ଏଇ ଟାଇମ୍ ଫ୍ରେମ୍ ଭିତରେ ଯଦି ଲେଖି ହେଉଛି, ଦେନ୍ ମେନ୍ସରେ ଯେତେବେଳେ ଆକ୍ଚୁଆଲି ଏକ୍ଜାମ୍ ହଲ୍ରେ ବସିକି ଏକ୍ଜାମ୍ ଦେଉଥିବ, ଦେନ୍ ସେ ଟାଇମ୍ରେ ମଧ୍ୟ ଲେଖି ହେଇଯିବ। ଫାଇନାଲି ମୁଁ ଭିଡ଼ିଓଟାକୁ ଏଇଠି କନକ୍ଲୁଡ଼ କରିବାକୁ ଚାହିଁବି। ଆଉ ଆପଣମାନଙ୍କର ଯାହା ବି କ୍ୱେରି ବା ଡାଉଟ୍ ଥିବ, ଆପଣମାନେ ଡାଇରେକ୍ଟ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଆଉ ମୋର ଟେଲିଗ୍ରାମ ଲିଙ୍କଟା ମୋ ଚ୍ୟାନେଲର ଡେସ୍କ୍ରିପସନରେ ଅଲରେଡ଼ି ଅପଲୋଡ଼ କରିଦେଇଛି, ଆଉ ଆପଣମାନେ ଚାହିଁଲେ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ କରିପାରିବେ। Thanks for watching. ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।